ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ଆମର ଟେକ୍ନିକାଲ ସୂର୍ଯ୍ୟ 02ରେ ବହୁତ ବହୁତ ସ୍ୱାଗତ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆପଣମାନେ 20 ତାରିଖନୁ ଯେନ୍ଟାକି ୱାର୍କ ଅର୍ଡ଼ର ପାଇଛନ୍, ତାର ସଙ୍ଗେ ସଙ୍ଗେ କେତେଟା ଆଜ୍ଞାମାନେ ଯେନ୍ଟାକି ଏବେ କରି ୱାର୍କ ଅର୍ଡ଼ର ପାଇଲେ, ଯେନ୍ଟାକି 26 ତାରିଖରୁ 30 ତାରିଖ ଭିତରେ ଯେନ୍ ଆଜ୍ଞାମାନେ ୱାର୍କ ଅର୍ଡ଼ର ପାଇଛନ୍, ତ ସେ ଆଜ୍ଞାମାନଙ୍କର ଲାଗି ବି ଏଇଟା ଖବର ଅଛେ। ତ ଆପଣମାନେ ଦେଖନ୍, ଆଜି ଯଦି ଆମେ ଆଲୋଚନା କର୍ମା ତେବେ ତାହେଲେ ଆଜି ଅଧିକାଂଶ ଲୋକର ପଇସାଟା ବି ଅଲରେଡ଼ି କ୍ଲିୟର ହେଇଯାଇଛେ। ଯେନ୍ଟାକି ବିଶେଷ କରି ଦେଖମା, ବଲାଙ୍ଗୀର ଜିଲ୍ଲାର ବହୁତ ସାରା ଆଜ୍ଞାମାନଙ୍କର ପଇସାଟା କ୍ଲିୟର ହେଇଛେ। ତାର ସଙ୍ଗେ ସଙ୍ଗେ ନୂଆପଡ଼ା ଡିଷ୍ଟ୍ରିକ୍ଟ, ତାର ସଙ୍ଗେ ଅଛେ ପୁରୀ ଜିଲ୍ଲାର କେତେଟା ବ୍ଲକ ଏଭଳିଆ ତାଙ୍କର ପେମେଣ୍ଟଟା କ୍ଲିୟର ହେଇଛେ। ତାପରେ ଅଛି ଢେଙ୍କାନାଳ, ଏନ୍ତା ଚାରି ପାଞ୍ଚଟା ଜିଲ୍ଲାରେ ଯେନ୍ଟା ଆଜି ପେମେଣ୍ଟଟା କ୍ଲିୟର ହେଇଛେ। ତ ସେ ବିଷୟରେ ଆସନ୍ ଆଲୋଚନା କର୍ମା। ସେଥି ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲ୍କେ ନୂଆ କରି ଦେଖୁଥିବେ, ନିହାତି ଭାବରେ ଚ୍ୟାନେଲ୍କେ ଲାଇକ୍ ସେୟାର କରବାଟା ଜମାରୁ ନେଇ ଭୁଲବେ ଆଜ୍ଞା। ତ ଦେଖନ୍, ଏବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆପଣମାନେ ବିଭିନ୍ନ ପ୍ରକାର କାରଣ ଲାଗି ଯେନ୍ଟାକି ପଇସା ଆପଣମାନେ ପାଇ ନାଇଁ ପାରବା, ତ ସେଟା ଆପଣମାନଙ୍କୁ ବହୁତ ସାରା କହିଲା ପରେ ବି ଆପଣମାନେ ଜାଣି ନାଇଁ ପାରୁଛନ୍। ତ ପହିଲା ମୁଇଁ ଯେନ୍ ଭିଡ଼ିଓରେ ଆପଣଙ୍କୁ ଜଣେଇଥିଲି, ଯେନ୍ଟାକି ଆପଣଙ୍କର ଗଲା ଭିଡ଼ିଓ ଗୋଟେ କହିଥିଲି, ଆପଣମାନଙ୍କର ଏଇ ଟାଇପ୍ର ଅଛି ବୋଲେ ନିହାତି ଭାବରେ ଆପଣମାନେ ପଇସାଟା ନାଇଁ ପାଇପାରନ୍ ବୋଲିକରି। ତ ସେଟାକେ ଦେଖମା, ଏବେ ବହୁତ ସାରା ଏବେ ଅପଡ଼େଟ୍ ହେଇଛେ, ଯେନ୍ ଅପଡ଼େଟ୍ କି ଆପଣମାନେ ଜାଣବା ନିହାତି ଦରକାର। ଆଉ ଏଇଟା ହେଉଛି ଆପଣମାନଙ୍କର ଯଖନ୍ ବହୁତ କାରଣ ରହୁଛି, ପ୍ରୋବ୍ଲେମ୍ ରହୁଛି ଆପଣମାନଙ୍କର, ବିଶେଷ କରି ଗଲା ଆପଣଙ୍କର DBT problem, ତାର ସଙ୍ଗେ ସଙ୍ଗେ ଆପଣଙ୍କର ବ୍ୟାଙ୍କର ଫ୍ୟୁଜନ୍, ମାନେ ବ୍ୟାଙ୍କର ଆପଣମାନେ କାଣା କରୁଛନ୍, ଆକାଉଣ୍ଟକେ ୟୁଜ୍ ନାଇଁ କରବା ଭଲସେ, ତ ସେଥିଲାଗି ଆପଣଙ୍କର ଡକୁମେଣ୍ଟ ଯଦି ଠିକ୍ ଠାକ୍ ନାଇଁ ଥିବା ବୋଲେ ବି ଆପଣମାନେ ପଇସାଟା ନାଇଁ ପାଇପାରବା ଏଇ ଜାଗାରେ। ଆଉ ବହୁତ ସାରା ଆଜ୍ଞାମାନଙ୍କର ଅଛି, ଦେଖମା କେତେଟା ପଞ୍ଚାୟତରେ ଏବେ ବ୍ଲକର ଆମର ଟୋଟାଲ୍ ପେମେଣ୍ଟ ବି ଛାଡ଼ି ନାଇଁ ପାରବା। ତ ତାଙ୍କର ବିଭିନ୍ନ ପ୍ରକାର ସମସ୍ୟା ରହୁଛେ ବ୍ଲକ ମାନକେ, ତ ସେଥିଲାଗି ସେଟା ବ୍ଲକର ଅଫିସର ଆଜ୍ଞାମାନେ ଯେନ୍ଟାକି ଆପଣଙ୍କର ପଇସାଟା ପଠେଇ ନାଇଁ ପାରବା। ତ ଏବେ ଯେନ୍ଟାକି ଖୁସି ଖବର ଗୋଟେ ଆସିଛେ, ତ ଯେନ୍ଟାକି ଆମେ ଯଦି ଆଲୋଚନା କର୍ମା ତେବେ ତାହେଲେ ଏବେ ଗୋଟେ ବହୁତ ବଡ଼ ଘୋଷଣା ଗୋଟେ ଆସିଛେ, ଯାହାକି ଆପଣମାନଙ୍କ 10 ତାରିଖ ସୁଦ୍ଧା ଆପଣଙ୍କ ପେମେଣ୍ଟ ମିଳିଯିବା ଆଜ୍ଞା। ତ ମନେ ରଖନ୍, ଜୁଲାଇ 10 ସୁଦ୍ଧା ଆପଣମାନଙ୍କର ସମସ୍ତଙ୍କର ଯେତ୍କି ବି କ୍ଲିୟର ହେବା କଥା ଅଲରେଡ଼ି କ୍ଲିୟର ହେଇଯିବା। ଆର୍ ଅଲରେଡ଼ି ଦେଖମା ବୋଲେ ପୁରା 90% ଆଜ୍ଞାମାନଙ୍କର ଯେନ୍ଟା ପଇସାଟା ଆସିଛେ। ଆର୍ କେନ୍ ଆଜ୍ଞାମାନଙ୍କର ଆଜ୍ଞା 10% ଯେନ୍ଟାକି 10 ତାରିଖ ସୁଦ୍ଧା କ୍ଲିୟର ହେବା, ମୁଇଁ ଆପଣଙ୍କୁ କହିଦେଉଛେଁ। ଯେନ୍ ଆଜ୍ଞାମାନଙ୍କର ବ୍ୟାଙ୍କର ପ୍ରୋବ୍ଲେମ୍ ଥିଲା, ତାଙ୍କର DBT problem, ଏନ୍ତା ବିଭିନ୍ନ ଆକାଉଣ୍ଟ ଫ୍ୟୁଜ୍, ଏନ୍ତା ବହୁତ ସାରା ପ୍ରୋବ୍ଲେମ୍ ମାନେ ବିଭିନ୍ନ ଯଦି ଦେଖମା ତାଙ୍କର ଆକାଉଣ୍ଟ ମାନେ ଟୋଟାଲ୍ ଯେନ୍ଟା eKYC ନାଇଁ କରୁथे, ସେଥିଲାଗି ତାଙ୍କ ଆକାଉଣ୍ଟର ପଇସା ନାଇଁ ଆସୁଥାଏ। ତ IMPS ଯେନ୍ଟାକି PMFBY reject ଥିଲା, ଏନ୍ତା ବିଭିନ୍ନ ପ୍ରକାର ରିଜେକ୍ଟ କାରଣ ଲାଗି ଯେନ୍ଟାକି ତାଙ୍କର ପଇସାଟା ଲେଟ୍ ହେଉଥିଲା। ତ ଏବେ କାଣା କହିଛନ୍ତି, ବ୍ଲକ୍ ମାନକେ ଅଲରେଡ଼ି ଯେନ୍ଟାକି ତାଙ୍କରଟା ଅଲରେଡ଼ି ସବୁ ଡକୁମେଣ୍ଟ ଆପଣମାନେ ଜମା କଲା ପରେ ସେଟା ଗୋଟେ ପଠେଇଛନ୍ ବ୍ୟାଙ୍କକେ। ବ୍ୟାଙ୍କରେ 5 ୱାର୍କିଂ ଡେ ଲାଗ୍ସି। ତ ସେଥିଲାଗି ସେଠୁ ଆସ୍ବା ଲାଗି ଆପଣମାନଙ୍କୁ 5ରୁ 10 ଦିନ ୱେଟ୍ କରିବାକୁ ପଡ଼୍ସି। ତ ଯେନ୍ଟାକି ବ୍ଲକ୍ ବାଲେ ଅଲରେଡ଼ି ପଠେଇଛନ୍, ଯେନ୍ଟାକି ଏବେ ସୂଚନା ମିଲୁଛେ ଯେ ଆପଣକେ 10 ତାରିଖ ଭିତରେ ଆପଣଙ୍କର ପେମେଣ୍ଟ ଆସିଯିବା। କେନ୍ ମାନଙ୍କର ପଇସା ଆସ୍ବା? ଯେନ୍ ଆଜ୍ଞାମାନଙ୍କର ବ୍ୟାଙ୍କର ପ୍ରୋବ୍ଲେମ୍ ଥିଲା, ଏନ୍ତା ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ ରହୁଥିଲା, ସେ ଆଜ୍ଞାମାନଙ୍କର ଯେନ୍ଟା 10 ତାରିଖ ଭିତରେ ଆପଣଙ୍କର ପଇସା ଆସିଯିବା। ତ ଆପଣମାନେ 10 ତାରିଖ ନେବା ପୂର୍ବରୁ ଆପଣମାନଙ୍କୁ ମୋର ଗୋଟେ ଛୋଟିଆ ଅନୁରୋଧ ଯେ ଆପଣମାନେ ନିହାତି ଭାବରେ ନିଜର ବ୍ଲକ୍ ସହିତ ଯୋଗାଯୋଗ କରି କରି ନିଜ ଡକୁମେଣ୍ଟଟା ଦେବା ଲାଗି ଚେଷ୍ଟା କରନ୍। କାଁ ଯେ ଡକୁମେଣ୍ଟଟା ଦେଲା ପରେ ବ୍ଲକର ଯେନ୍ ଡାଟା ଏଣ୍ଟ୍ରି ଅପରେଟର ଆଜ୍ଞାମାନେ ଅଛନ୍, ନିହାତି ଭାବରେ ଆପଣମାନଙ୍କୁ ସାହାଯ୍ୟ କରିବେ। ହଁ, ଯଦି ଆପଣ ଡାଟା ଏଣ୍ଟ୍ରି ଅପରେଟର ଆଜ୍ଞା ଯଦି ମନା କରୁଛନ୍ ବୋଲେ ଏଇ ଜାଗାରେ ଆପଣମାନେ ନିହାତି ଭାବରେ ଆପଣଙ୍କର ବ୍ଲକର BDO sir ସହିତ ଯୋଗାଯୋଗ କରିପାରିବେ, ଯେନ୍ଟାକି ଗୋଷ୍ଠୀ ଉନ୍ନୟନ ଅଧିକାରୀ ଆପଣଙ୍କର କାମରେ ସେବା ଲାଗି ସେମାନେ ଅଛନ୍। ତ ତେଣୁକରି ଯଦି ଡାଟା ଏଣ୍ଟ୍ରି ଅପରେଟର ଆଜ୍ଞା ବହୁତ ବିଜି ରହିବା ଲାଗି ଆପଣଙ୍କୁ ମନା ବି କରିପାରନ୍, ତ ସେ ସମୟରେ ଆପଣ କାଣା କରିବେ ନା ନିଜର ଗୋଷ୍ଠୀ ଉନ୍ନୟନ ଅଧିକାରୀ, ଯେନ୍ଟାକି ଆମେ କହିସୁଁ BDO ବୋଲି କହିସୁଁ, ତ BDO ଆଜ୍ଞା ସଙ୍ଗେ ଯଦି ଯୋଗାଯୋଗ କରିବେ ବୋଲେ ଆରାମସେ ଆପଣମାନେ ପଇସାଟା ପାଇପାରିବେ। ଆଉ ଆରାମସେ ଆପଣମାନେ ଘର ଦ୍ୱାର ଯାହା କରିବା କଥା ନିଜେ ଆରାମସେ ଆବାସ ଯୋଜନା ଘରଟେ ବି ଆପ୍ଲାଏ କରିପାରିବେ ଆଜ୍ଞା। ତ ଆପଣମାନଙ୍କ ବହୁତ ସାରା କମେଣ୍ଟ ହେଉଛି, ଭାଇ ଆମର ପଇସା ନେଇ ଆସବା, ପଇସା ନେଇ ଆସବା ବୋଲେ। ଦେଖନ୍, ଏବେ ଆପଣଙ୍କର ବହୁତ ପ୍ରକାର ପ୍ରୋବ୍ଲେମ୍ ମନେ ରହୁଛି ଆଜ୍ଞା, ମାନେ ଆକାଉଣ୍ଟର ବହୁତ ଗୁଡ଼ିଏ ଆଜ୍ଞା ଆମର ବିଭିନ୍ନ ପ୍ରକାର ସମସ୍ୟା ରହୁଛି। ତ ଯାରଟା ସେ ଏକା ଜାଣିପାରବା। ଆମେ କେବଳ ୟୁଟ୍ୟୁବର ଖାଲି ଏତ୍କି ଆପଣଙ୍କୁ ଅପଡ଼େଟ୍ ଦେମୁ ଯେ ଆପଣ ଏଇ କାମଟା କରନ୍ ବୋଲିକରି, କିନ୍ତୁ କାମ କରବା କାମ ହେଉଛି ଆପଣଙ୍କ ଉପରେ ରହିଲା। ଆମେ ଖାଲି ଆପଣଙ୍କୁ ଗାଇଡ଼ କର୍ମୁ ଯେ ଆପଣ ଏଇ କାମ କରନ୍ ବୋଲିକରି, କିନ୍ତୁ ଆପଣ ଯଦି ସେ କାମ ନାଇଁ କରବେ ବୋଲେ ଆପଣମାନେ ହିଁ ଅସୁବିଧାରେ ପଡ଼ବେ। ତ ସେଥିପାଇଁ ମୋର ଭିଡ଼ିଓ ବନାବାର ଉଦ୍ଦେଶ୍ୟ ହେଉଛି ଯେ ଆପଣମାନେ ଯେନ୍ ଆଜ୍ଞା ଆମର ପ୍ରୋବ୍ଲେମ୍ ଥିଲା, ସେ ଆଜ୍ଞା ଆମର ଡକୁମେଣ୍ଟ ଅଲରେଡ଼ି ଜମା କରାହେଇଛେ ଆଉ ଅଲରେଡ଼ି ସେମାନେ ପଠେଇଛନ୍। ତ ଆପଣଙ୍କ 10 ତାରିଖ ଭିତରେ ଆପଣମାନେ କମ୍ପଲସରି 100% ଯେନ୍ଟା ପଇସାଟା କ୍ଲିୟର ହେଇଯିବା। ତ ଯଦି ବି ଭିତରେ ଯଦି ପ୍ରୋବ୍ଲେମ୍ ରହୁଛି ଡକୁମେଣ୍ଟଟା, ନିହାତି ଭାବରେ ଆଜ ଏକା ନିଜର ବ୍ଲକ୍ ସହିତ ଯୋଗାଯୋଗ କରିକିରି ନିଜ ଡକୁମେଣ୍ଟ ଜମା କରିବା ଲାଗି ଚେଷ୍ଟା କରିବେ। ଏଇଟା ଥିଲା ଆପଣମାନଙ୍କ ଛୋଟିଆ ଅପଡ଼େଟ୍। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବା। ଏନ୍ତା ଅପଡ଼େଟ୍ ପାଇବା ଲାଗି ନିହାତି ଆମ ଚ୍ୟାନେଲକୁ ଲାଇକ୍ ସହ ରଖିଥାନ୍। ଆଗାମୀ ଦିନରେ ଯେକୌଣସି ଅପଡ଼େଟ୍ ହେଲେ ଆମ ଚ୍ୟାନେଲରେ ଦେଖିବା ଲାଗି ସର୍ବପ୍ରଥମେ ପାଇପାରିବେ ଆଜ୍ଞା।